ବେଆଇନ କାରବାର କରିଥିବା ଖଣି ଲିଜ୍ଧାରୀଙ୍କୁ ଝଟକା, 100% ଜରିମାନା ଦେବାକୁ କହିଲେ ସୁପ୍ରିମକୋର୍ଟ। ଏଣେ ରାଜ୍ୟକୁ ମିଳିବ କେତେ ତାକୁ ନେଇ ଦ୍ୱନ୍ଦ୍ୱ। କ୍ୟାବିନେଟ୍ ନିଷ୍ପତ୍ତି, 4 ନୂଆ ମେଡିକାଲ କଲେଜ ଶିକ୍ଷକଙ୍କୁ ମିଳିବ ସ୍ୱତନ୍ତ୍ର ପ୍ରୋତ୍ସାହନ। ରାଜ୍ୟର ରେଳ ବିକାଶ ଲାଗି କେନ୍ଦ୍ରଠୁ ପ୍ରିମିୟମ ଇନସିଡେଣ୍ଟାଲ ନେବେନି ସରକାର। ବଢୁଛି ପିଆଜ ଦର, 10 ଦିନରେ ଦୁଇଗୁଣା। ହୋର୍ଡିଂ ରୋକିବା ଲାଗି ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ରେଡ୍। କଟକରେ ମୈତ୍ରୀ ଷ୍ଟୋରରେ ବିକ୍ରି ଆରମ୍ଭ। ଧୋକା ଦେଲେ ଇନ୍ସୁରାନ୍ସ କମ୍ପାନୀ, ସମୟ ସରିଲା ହେଲେ ସରିପାରିଲାନି ଫସଲ ବୀମା ପଞ୍ଜୀକରଣ। ଖପ୍ପା ରାଜ୍ୟ ସରକାର, କେନ୍ଦ୍ରକୁ ଲେଖିଲେ ଚିଠି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କେବେ ବାହାରିବ ଭୀମସାରର ସମାଧାନର ବାଟ? ନିର୍ଦ୍ଦେଶକଙ୍କୁ ହଟାଇବା ଜିଦ୍ରେ ଅଡ଼ି ବସିଛନ୍ତି ପିଜି ଛାତ୍ର। ଏଣେ ତେଜୁଛି ଜନ ଅସନ୍ତୋଷ, କାମରେ ଯୋଗଦେଲେ ନୂଆ ଡାକ୍ତର। ଅସାମାଜିକଙ୍କ ଆଡ୍ଡା ପାଲଟିଛି ଏପ୍ରିଲରୁ ଉଚ୍ଛେଦ ଅନ୍ତଃରାଜ୍ୟ ଚେକ୍ ଗେଟ୍। ଭିତ୍ତିଭୂମିର ବିକଳ୍ପ ବ୍ୟବହାର ନେଇ ନିର୍ଦ୍ଦେଶର 4 ମାସ ପରେ ବି ଜିଲ୍ଲାରୁ ଆସିନି ପ୍ରସ୍ତାବ। ଓଟିଭିର ବିଶେଷ ରିପୋର୍ଟ। ଏବଂ ରାଜଧାନୀରେ ରାସ୍ତା ମଝିରେ ଅଚାନକ ଜଳିଗଲା କାର୍। 6 ମାସରେ ଚତୁର୍ଥ ଘଟଣା। କାହିଁକି ଘଟୁଛି ଅଗ୍ନିକାଣ୍ଡ, କେମିତି ରହିବେ ସୁରକ୍ଷିତ, ଜାଣିବା ଟିପ୍ସ।